ଫାଇନାଲି ଆମର ଅର୍ଡ଼ର ଆସିଯାଇଛି, ଦେଖନ୍ତୁ, ଚିକେନ୍, ବ୍ରଏଲର୍ ଚିକେନ୍, ଭାତ, ଡାଲି। ବାବୁ, ତୁ ଖାଇବୁନି କି?
ଖା ବାପା।
Hello friends, good morning, welcome to my new vlogs. Friends, ଦେଖନ୍ତୁ, ମୋ ଫେସ୍ ଟିକେ ଡିମ୍ ଲାଗୁଛି। ଆଉ ଫାଇନାଲି ଆମେ ଆଜି ଆମ ଘର ଛାଡ଼ିକି ଯାଉଛୁ MKG। ଆଉ ବହୁତ ଦୁଃଖ ଲାଗୁଛି, ମା ବାବାଙ୍କୁ ସମସ୍ତଙ୍କୁ ପରିବାରକୁ ଛାଡ଼ିକି ଆମେ ଯାଉଛୁ। ଯିବାକୁ ତ ପଡ଼ିବ ଫ୍ରେଣ୍ଡସ୍, ଯାହାର ଯେଉଁଠି ଲେଖା ହେଉଛି ସେଇଠି ଯିବାକୁ ପଡ଼ିବ। ଆଉ ଦୁଃଖ ଲାଗୁଛି ବହୁତ ଯିବା ଟାଇମ୍ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆମ ବସ୍ ସଫର କେମିତି ରହୁଛି ଦେଖିବା। ଦେଖନ୍ତୁ, ଆମର ବେଡ଼୍ ସବୁ ଜିନିଷପତ୍ର ରଖାରଖି ହେଲା। ଆଉ ଏଇଟା ବ୍ୟାଗ୍, ଆଉ ଗୋଟେ ବ୍ୟାଗ୍ ମା ନେଇକି ଗଲା ବାବୁ ସହିତ। ବ୍ୟାଗ୍ ମୁଁ ନେଇକି ଯିବି। ବର୍ତ୍ତମାନ ବସ୍ ଆସିବ। ବର୍ତ୍ତମାନ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ଚାଲ ଜଲ୍ଦି ବାହାର, ବସ୍ ଆସିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବେଡ଼ରୁମ୍ ଘର। ଆଉ ଗଲା ଟାଇମ୍ରେ ମିସ୍ ଲାଗୁଛି, ତ ମିସ୍ ଲାଗୁଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟା ପକେଇଦେବା।
Come back, be with me. I just wanna be hold you. Time to say goodbye. You do you love again? Missing you, I'm missing you. Come to me again.
ଭାଉଜ ଆମର ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି, ଦେଖୁଛନ୍ତି, ତାଙ୍କେ ରୋଷେଇ କରିବାରେ ପୁରା ବ୍ୟସ୍ତ।
Missing you, I'm missing you. Come to me again. Come on, baby, let it go. Make me fine again. Love is you realize. Love is you real.
ଆଉ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଛୁ, ପାଖାପାଖି ଗୋଟେ ଅଧଘଣ୍ଟା ହେଲାଣି, ବସ୍କୁ ଜଗିଛୁ। ଦେଖିନେବା ଆମ ବାଡ଼। ଏଇ ରାସ୍ତାଟା ଦେଖୁଛନ୍ତି, ସେଇ ରାସ୍ତା ବସ୍ ଯିବା ଆସିବା କରେ। ତ ଏଇ ରାସ୍ତା, ସିଧା ରାସ୍ତା ଦେଖନ୍ତୁ, ଆମ ଘରକୁ ଆସିବା ରାସ୍ତା। ଆଉ ଏଇଟା ଆମ ଦାଦାଙ୍କ ଘର। ଏଇଟା ଆମ ଘର, ପୁରୁଣା ଘର, ଚାଳ ଘର। ଆଉ ସିଆଡ଼େ ଆମ ନୂଆ ଘର ଅଛି। ତ ବହୁତ ଦିନ ପରେ ମୁଁ ଆସିଥିଲି, ମିସ୍ ଲାଗିବ। ଏଇଟା ଦେଖନ୍ତୁ, ମୁଁ ଗାଢ଼ା କରିଥିଲି ଲାଟ୍ରିନ୍ ବାଥରୁମ୍ ବନାଇବା ପାଇଁ, ଏବେ ଯାଏଁ କମ୍ପ୍ଲିଟ୍ ହେଇନି ମନି ପ୍ରୋବ୍ଲେମ୍ ଯୋଗୁଁ। ଖାସ୍ କରି ଲକଡାଉନ୍ ଟାଇମ୍ରେ ପ୍ରୋବ୍ଲେମ୍ ପଡ଼ିଲି ମ୍ୟାରେଜ୍ ହେଲା ପରେ ପରେ। ଆଉ ଏମିତିରେ ସେମିତି ହିଁ ରହିଗଲା ପଇସା ପ୍ରୋବ୍ଲେମ୍ ଯୋଗୁଁ। ଆମେ ବାହାରି ପଡ଼ିଛୁ ଆଉ ପଳେଇବୁ। ବହୁତ ମନେ ପଡ଼ିବ ଘର ଲୋକଙ୍କୁ, ସମସ୍ତଙ୍କୁ ମିସ୍ ଲାଗିବ। ଆଉ ବହୁତ ଦିନ ପରେ ବି ଏବେ ଗଲେ ବି ଆସି ହେବନି। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ବସ୍ ଆସିଲେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ବାହାରିଲୁ, ବସ୍ ଆସିଲା। ବର୍ତ୍ତମାନ ଫ୍ରେଣ୍ଡସ୍, ଶିଳ୍ପା ମ୍ୟାଡ଼ାମ୍ ସମସ୍ତଙ୍କୁ ନମସ୍କାର କରୁଛନ୍ତି। ଇଏ ଦେଖନ୍ତୁ, ଜେଜେମାଙ୍କୁ ନମସ୍କାର କଲେ। ଯାଉଛୁ ଜେଜେ। ଆଉ ଇଏ ଦେଖନ୍ତୁ, ଏଇଟା ଖଳା ବି, ଏଇଟା ଆମେ ଧାନ ଏଇଠି ମଡ଼ା ହୁଏ। ଦେଖନ୍ତୁ, ଆମ ଧାନ ପାଳ ସବୁ ଏଇଠି ରଖାହେଇଛି। ଆଉ ଏଇଟା ଆମ ଦାଦାଙ୍କ ଘର, ଦେଖିଲେ ଭାଉଜ, ଜେଜେ। ଆଉ ଫାଇନାଲି ଆମ ବସ୍ ଆସିଲା। ଆସ ଆସ, ଜଲ୍ଦି ପଳେଇବ ପଳେଇବ, ବସ୍ ଆସିଲା ଆସିଲା, ଆସ। ବସ୍ ଆସିଲା, ଦୌଡ଼ି ଦୌଡ଼ି ଯିବା, ଦୌଡ଼ି ଦୌଡ଼ି ଯିବା, ଲେଟ୍ ହେଇଯିବ। ପଳେଇଲା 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 ପଳେଇଲା। ତ ଚାଲନ୍ତୁ, ବସ୍ରେ ବସିକି ଆପଣମାନଙ୍କୁ ଦେଖାଉଛି।
ଝିଅ କାନ୍ଦୁଛି ବସ୍ରେ ଆସିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ବସ୍ରେ ବସିକି ସେୟାର କରୁଛି କ'ଣ କ'ଣ ବସ୍ରେ ବସିଲା ପରେ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ବସ୍ରେ ବସିଛୁ, କେତେ ଭିଡ଼। ଆଉ ଏଇଠୁ ଆଜି ହାଟ ତ ସେଇଥିପାଇଁ ଏତେ ଭିଡ଼। ତ ଏମିତି ଦେଖନ୍ତୁ, ସିଟ୍ ବି ମିଳୁନି, ପୁରା ଗେଞ୍ଜା ହେଇକି ବସିଛନ୍ତି ବାବୁ ଏଇଠି ଦେଖିପାରୁଥିବେ।
कौन है ये लोग? कहां से आते हैं ये?
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼, ବସ୍ ପୁରା ହାଉସଫୁଲ୍। ଏଇଠି ଦେଖନ୍ତୁ, ବାବୁ ଆଉ ମିସେସ୍ ଆଡ଼ଜଷ୍ଟ ହେଇକି ବସିଲେ ଆଉ ମୁଁ ଠିଆ ହେଇଛି, ବସିବାକୁ ବି ଜାଗା ନାହିଁ। ତ ଏତେ ଭିଡ଼। ତ ଆପଣ କେବେ ବସ୍ରେ ସଫର କରିଛନ୍ତି ତ କମେଣ୍ଟରେ କୁହନ୍ତୁ। ଯଦି ସଫର କରିଥିବେ, କେମିତି କେମିତି ଲାଗିଥିବ ବସ୍ର ସଫର, କମେଣ୍ଟରେ କମେଣ୍ଟ କରନ୍ତୁ। ଆପଣମାନେ କେବେ ଯଦି ଫ୍ୟାମିଲି ସହିତ ବସ୍ରେ ସଫର କରିଛନ୍ତି। ତ ଫାଇନାଲ୍ ଦେଖନ୍ତୁ, ବହୁତ ଭିଡ଼ ବସ୍ରେ। ତ ଏମିତି ବସ୍ର ଅବସ୍ଥା, ବସ୍ରେ ସଫର ଏମିତି। ଆପଣ କେବେ ସଫର କରିଥିଲେ ଜାଣିପାରିଥିବେ ବସ୍ରେ କେମିତି ପ୍ରୋବ୍ଲେମ୍ ହୁଏ। ତ କ'ଣ କରିବା, ପ୍ରୋବ୍ଲେମ୍ ସେୟା ପରିସ୍ଥିତି। ବାଇକ୍ ଆଣିନୁ, ଏମିତି ବସ୍ରେ, ମାନେ ବର୍ଷା ଯୋଗୁଁ ବସ୍ରେ ଯିବାକୁ ପଡ଼ୁଛି। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବା ଆମେ। ମୁଁ ଆପଣମାନଙ୍କୁ ଦେଖାଉଛି, ବୈପାରିଗୁଡ଼ା ପହଞ୍ଚିଲେ ସେଇଠି ଆମକୁ ବସ୍ ଚେଞ୍ଜ କରିବାକୁ ପଡ଼ିବ।
High five କର। High five. ହଁ, right hand, right hand. High five, high five. ମାମା ପିନ୍ଧିବ, ମାମା ପିନ୍ଧିବ।
ଆଉ ଏ ଦେଖନ୍ତୁ ବସ୍ର ଭିଡ଼। ଏଇ ବସ୍ରେ ଆମର ଏ ବସ୍ରେ ଆସିଲୁ। ଯିବ ବସ୍, ଯିବ ଜୟପୁର ଏ ରାସ୍ତା। ଆମେ ଯିବୁ ଏଇ ସିଧା ରାସ୍ତା MKG। ଆଉ ଆମେ ଆସିଲୁ ଏଇ ରାସ୍ତା ଦେଇକି। ତ ରିୟୁଙ୍କ ମା ଦେଖନ୍ତୁ, ବାବୁ ପାଇଁ କ'ଣ କିଣି ପହଞ୍ଚି ଯାଇଛୁ। ଦେଖନ୍ତୁ, ମାନେ ବସ୍ର ସଫର ବହୁତ କଷ୍ଟ। ତ ଏଇଠି ଆମକୁ ବସ୍ ୱେଟ୍ କରିବାକୁ ପଡ଼ିବ। ବସ୍ ଦେଖିବା, ଏଇଟା ବୈପାରିଗୁଡ଼ା ଛକ। ଆଉ ଏଇ ରାସ୍ତାରେ ଆମେ ଯିବୁ MKG। ଏ ରାସ୍ତା ଯିବ ମାଲକାନଗିରି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ବସ୍ ଆସିଛି, ଦେଖିବା ସିଟ୍ ମିଳୁଛି କି ନାହିଁ। ନହେଲେ ଏତେ ଦୂର ଯିବା ବହୁତ ପ୍ରୋବ୍ଲେମ୍ ହେବ। ଏ ବସ୍ଟା ଚାଲନ୍ତୁ ଦେଖିବା ସିଟ୍ ମିଳୁଛି କି ନାହିଁ। ଏଇ ବସ୍ଟା ଆସି ରହିଛି, ବଟ୍ ଏଇଠି ସିଟ୍ ନାହିଁ। ଆମେ ବାବୁ ପାଇଁ ଟିକେ ପ୍ରୋବ୍ଲେମ୍, ସିଟ୍ ମିଳିଲେ ହିଁ ବସିବାକୁ ସୁବିଧା ହେବ। ତ ଏଇଠି ସିଟ୍ ନାହିଁ, ଯିବାଟା ମୁସ୍କିଲ। ଦେଖିବା ଆଉ ଗୋଟେ ବସ୍ ୱେଟ୍ କରିବା। ଆଉ ଏଇଟା ଦେଖନ୍ତୁ, ବୈପାରିଗୁଡ଼ା ଛକରେ ଏଇସବୁ ଜିନିଷ ମିଳେ। ଆଉ ଏଇଟା ଦେଖନ୍ତୁ, ଆଉ ୱେଟ୍ ପାଇଁ ପ୍ରତୀକ୍ଷାଳୟ। ତ ଆମେ ବର୍ତ୍ତମାନ ଛକରେ ଅଛୁ, ଦେଖିବା ନେକ୍ସଟ ବସ୍ ଆସିଲେ ଯିବା।
ଥଣ୍ଡା।
ଦେଖନ୍ତୁ, ପାଣି ପିଉଛି। ଏ ଥଣ୍ଡା କୁଲିଂ ଅଛି। ହାଇ ତ, hello.
High.
Hello, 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 hello. ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପ୍ରତୀକ୍ଷାଳୟରେ ୱେଟ୍ କରିକି ଅଛୁ। ଆଉ ବର୍ତ୍ତମାନ ଲେଟ୍ ବସ୍ ଆସିବ, ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସମସ୍ତେ ୱେଟ୍ରେ ଅଛନ୍ତି। ଖାସ କରିକି ବସ୍ରେ ସଫର କଲେ ଏମିତି ହଇରାଣ ହେବାକୁ ପଡ଼େ। ଆଉ କ'ଣ କରିବା, ଡରିବାକୁ ପଡ଼େ ମଧ୍ୟ। ଦେଖିବା, ୱେଟ୍ କରିବା। ସମସ୍ତେ ତ ୱେଟ୍ରେ ଅଛନ୍ତି। ଆଉ ଏ ବସ୍ରେ ଗଲେ ବି ହେଇଥାନ୍ତା, ବଟ୍ ସିଟ୍ ନାହିଁ, ତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଆମେ ରହିଗଲୁ, ଆଉ ଗୋଟେ ବସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବୈପାରିଗୁଡ଼ା ଛକ। ଆଉ ଏଇଟା ଯେଉଁ ରାସ୍ତା, ସିଧା ରାସ୍ତା, ଏଇଟା ଗୁପ୍ତେଶ୍ୱର ରାମଗିରି ଯିବ, ମାନେ ମୋ ଗାଁକୁ। ଆଉ ଏଇ ଯେଉଁ ରାସ୍ତା ଯିବ MKG Malkangiri. ଆଉ ଏଇ ଛକରୁ ଏଇ ରାସ୍ତା ଦେଇକି ଯିବ ଜୟପୁର। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ୱେଟ୍ରେ ଅଛୁ ବସ୍ ଅପେକ୍ଷାରେ। ବସିଛନ୍ତି ମ୍ୟାଡ଼ାମ୍, ବାବୁ, ଏ ସମସ୍ତେ ଯାତ୍ରୀ। ତ ଦେଖିବା କେତେବେଳେ ବସ୍ ଆସୁଛି। ଆଉ ବସ୍ର ସଫର କଲେ ତ ଏମିତି ହଇରାଣ ହେବାକୁ ପଡ଼େ, ଆଉ ହଇରାଣ ହେଇକି ଯିବାକୁ ବି ପଡ଼େ। ତ ୱେଟ୍ କରିକି ଦେଖିବା ବସ୍ କେତେବେଳେ ଆସୁଛି, ତାପରେ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ନୂଆରେ ବନିଲା ଆଉ ବୈପାରିଗୁଡ଼ା ଛକରେ ହିଁ ପଡ଼େ।
ଆଉ ଏଇଟା ବୋଧେ ଶିଶୁ ମେଡ଼ିକାଲ ହବ ଆଉ ନୂଆରେ ହେଇଛି। ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ଦେଖିବାକୁ। ତ ଦେଖନ୍ତୁ, ଆମେ ବସ୍ ୱେଟ୍ ଅଛୁ, ବସ୍ ଆସିବ କେତେବେଳେ ଜାଣି ହେଉନି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋ ଲାଷ୍ଟ ଭିଡ଼ିଓରେ ବି ମୁଁ ଯେତେବେଳେ ଗାଁକୁ ଗଲା ଟାଇମ୍ରେ ବି ମଙ୍କି ଥିଲା ଆଉ ଏଇ ଇଆଡ଼େ ସିଆଡ଼େ ବୁଲୁଥିଲା। ତ ଆଜି ରିଟର୍ଣ୍ଣ ଟାଇମ୍ରେ ବି ଏଇଠି ଅଛି, ଦେଖନ୍ତୁ ବୁଲୁଛି। ଦେଖିଲେ, ଏଇଟା ମୁଁ ଆପଣଙ୍କୁ ରାମଗିରି ଗଲାବେଳକୁ ବି ଦେଖେଇଥିଲି। ଏଇଟା ଆମେ ରିଟର୍ଣ୍ଣ ଟାଇମ୍ରେ ବି ଦେଖନ୍ତୁ, ଆଉ ଗୋଟେ ଗୋଡ଼ ନାହିଁ କେତେ ସେ ବାହାରେ ବୁଲୁଛି। ଦିଅ ଦିଅ, ଗୋଟେ ଦିଅ। ହେଠି ବାଦାମ ବାଦାମ ନାଇଁ ଧରଲ। ସୋ ଦେଖନ୍ତୁ, ସେଇ ଜାଗାର କଦଳୀ ଅଛି, ସେ ଖାଇବା ପାଇଁ ପ୍ରସ୍ତୁତ ହେଲାଣି। ଏଠି ବାଦାମ ବାଦାମ ପ୍ୟାକେଟ୍ ଧରିକି ନେଇଗଲା, ନେଲା, ନେଉ ନେଉ। ସୋ ଫ୍ରେଣ୍ଡସ୍, ଆମେ ଏଇଠି ୱେଟ୍ କରିକି ପାଖାପାଖି ଘଣ୍ଟାଟି ହେଲାଣି। ଆଉ ଗୋଟେ ବସ୍ ଆସିଥିଲା, ବଟ୍ ସେଇଠି ବି ବହୁତ ଗହଳି। ଆଉ ଗୋଟେ ବସ୍ 10 ମିନିଟ୍ ପରେ ଆସିବ କହିଲେ, ପଚାରିଲୁ। ଦେଖିବା, ୱେଟ୍ କରିବା, ଆଉ କୁଆଡ଼େ ଚାରା ବି ନାହିଁ। ଆଉ ଯଦି ଗାଡ଼ି ଭଡ଼ା କରି ଯିବୁ ଯଦି, ପାଖାପାଖି 2000, 3000 ନେଇଯିବେ। ତ ଆମେ ବସ୍କୁ ହିଁ ୱେଟ୍ କରିବାକୁ ପଡ଼ିବ। ଆଉ ସମସ୍ତେ ଦେଖନ୍ତୁ, ଏଇଠି ୱେଟ୍ କରିକି ଅଛନ୍ତି। ଗୋଟେ ବସ୍ ବି ଲାଗିଲା, ବଟ୍ ଏଇଟା କାଲିମେଳା ଯିବ, ଇଆଡ଼େ ଗୋବିନ୍ଦପାଲି ଭିତର ରାସ୍ତା ଦେଇକି, MKG ଯିବନି। ତ ଆଉ ଆମକୁ ୱେଟ୍ କରିବାକୁ ପଡ଼ିବ। ପାଖାପାଖି ତିନିଟା ବସ୍ ଗଲାଣି। ଦେଖିବା, ନେକ୍ସଟ ବସ୍ ଗହଳି ଥିଲେ ବି ପଳେଇବୁ ଠିଆ ହେଇକି ବି। ସାୟଦ ବାଟରେ କେଉଁଠି ବି କେହି ଓହ୍ଲେଇଲେ ସିଟ୍ ମିଳିଯିବ, ନହେଲେ ଆମକୁ ଲେଟ୍ ହେଇଯିବ ବହୁତ। ବାବୁ ବି ବହୁତ ବିରକ୍ତ ହେଲାଣି, ନିଦ ଲାଗୁଛି ବୋଧେ। ମଙ୍କି ଦେଖିବୁ ବାବୁ? ହେଁ, ମଙ୍କି କୁଆଡ଼େ ଗଲା? ମାଙ୍କଡ଼ କୁଆଡ଼େ ଗଲା? ମାଙ୍କଡ଼ ଦେଖିଲୁ? ହେଁ, ବସ୍ରେ ନାଥର ଆଉ ବସ୍ରେ ଆଇବ ନାହିଁ ହେଲା, ବସ୍ରେ ବହୁତ ପ୍ରୋବ୍ଲେମ୍। ସୋ ଫାଇନାଲି ଫ୍ରେଣ୍ଡସ୍, ଆମକୁ ସିଟ୍ ମିଳିଯାଇଛି। ଆଉ ଏଇ ବହୁତ 2 ଘଣ୍ଟା ପାଖାପାଖି ୱେଟ୍ କଲା ପରେ ଗୋଟେ ବସ୍ ଆସିଲା ଆଉ ସିଟ୍ ଆମକୁ ପୁରା ମିଳିଯାଇଛି। ଦେଖନ୍ତୁ, ପୁରା କମ୍ଫର୍ଟେବୁଲ୍, ତ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ବସ୍ର କିଛି ଦୃଶ୍ୟ। ଦେଖନ୍ତୁ, ଏଇଠି ସମସ୍ତେ କେହି ବି ଠିଆ ହେଇନାହାନ୍ତି, ସମସ୍ତେ ବସିଛନ୍ତି ବସ୍ରେ, ଦେଖିପାରିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ବହୁତ ଭୋକ ଲାଗୁଛି। ଦେଖିବା ରାସ୍ତାରେ କେଉଁଠି ବସ୍ ଯଦି ରଖିବ, କିଛି ଖାଇବାଟା ଆଣିକି ଖାଇବା। ଆଉ ବାବୁ ବର୍ତ୍ତମାନ ଶୋଇଲାଣି। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
Spend a day looking blank out the window, all looks gray in my tank. I'm stuck in limbo, nothing works in my head. I'm moving so slow, shadows lurk all around. In my sorrow, can't focus, I'm distracted.
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 2:30 ହେଲାଣି ଆଉ ବହୁତ ଭୋକ ଲାଗୁଛି। ସାୟଦ ବସ୍ କେଉଁଠି ରଖିଲେ ଖାଇ ଦେଇଥାନ୍ତୁ, ଲାଗୁଛି। ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ 326 NH dhaba Pangam. ତ ଚାଲନ୍ତୁ ଦେଖିବା, ଖାଇକି ଦେଖିବା କ'ଣ ଆଇଟମ୍ ଅଛି। ତ ଚାଲନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଢାବା ପାଙ୍ଗାମ। ଆଉ ପାଖାପାଖି 3ଟା ହେଲାଣି, ବହୁତ ଭୋକ ଲାଗୁଛି। ଆଉ ଏ ଦେଖିପାରୁଥିବେ NH 326 dhaba, veg and non veg. ତ ଚାଲନ୍ତୁ ଭିତରେ ଯାଇକି ଦେଖିବା କ'ଣ ଆଇଟମ୍ ମିଳୁଛି, ଖାଇବା। ବହୁତ ଭୋକ ଲାଗୁଛି।
ଫାଇନାଲି ଆମର ଅର୍ଡ଼ର ଆସିଯାଇଛି, ଦେଖନ୍ତୁ, ଚିକେନ୍, ବ୍ରଏଲର୍ ଚିକେନ୍, ଭାତ, ଡାଲି। ତ ଚାଲନ୍ତୁ ଖାଇବା।
ବାବୁ ଖାଇବା ଏବେ। ଖାଇବେ ତ? ଖାଇବେ ନା?
ବାବୁ, ତୁ ଖାଇବୁନି କି?
ଖା ବାବା।
ଦେଖେ ଦେଖେ। ଆମେ ଖାଇଲୁ ଆଉ ବହୁତ ଟେଷ୍ଟ ଥିଲା ଖାନା, ବହୁତ ଆଇଟମ୍ ବି ବହୁତ ପ୍ରକାର ଅଛି। ଏଇଟା ଦେଖନ୍ତୁ, ପାଙ୍ଗାମ ସାଇଡ଼୍ ରାସ୍ତାରେ ପଡ଼େ। ତ ଏଇଟା ଆମ ବସ୍ ରହିଲା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଇଏ ଆମ ବସ୍ SBMS। ତ ଏଇ ବସ୍ରେ ଆସିଲୁ, ବହୁତ କମ୍ଫର୍ଟେବଲ୍ ବି ବସ୍ ଆଉ ଖାନା ବି ବହୁତ ଟେଷ୍ଟି ଥିଲା ଆଉ ପେଟ ଶାନ୍ତି ହେଲା ତ ସବୁ ଶାନ୍ତି। ତ ଖାନା ବହୁତ ବଢ଼ିଆ ଥିଲା। 326 NH dhaba ଆଉ ଢାବାର ନାଁ। ଆଉ ଆଇଟମ୍ କହିବାକୁ ଗଲେ ମଟନ୍ ବିରିୟାନୀ, ବିରିୟାନୀ ଚିକେନ୍, ଦେଶୀ ଚିକେନ୍, ମାଛ, ଅଣ୍ଡା, ସବୁ ପ୍ରକାର ଆଇଟମ୍ ମିଳେ। ତ ବହୁତ ଭଲ ଲାଗିଲା। ଆପଣ ବି କେବେ ଏଇଠୁ ଏ ରାସ୍ତା ଦେଇକି ଯାଉଛନ୍ତି ତ ଏଇ ଢାବାରେ ଓହ୍ଲାନ୍ତୁ ଆଉ ଖାଆନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ବସ୍ ଭିତରୁ ଯାଇକି। ଆଉ ଦେଖନ୍ତୁ ବାହାର ସୌନ୍ଦର୍ଯ୍ୟ କେତେ ସୁନ୍ଦର, ସବୁ ଧାନ ଗଛ, ହରା ହରା ଘାସ। ଆଉ ଏଇଠି ଆମର ରହିଲା ବସ୍, ଦେଖିପାରୁଥିବେ। ଆଉ ଏଇଟା 326 NH Malkangiri ଯିବ ଆଉ ଏଇ ରାସ୍ତା ଯିବ ଜୟପୁର। ତ ଦେଖିପାରିଲେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା। ଆମେ ତ ବର୍ତ୍ତମାନ ଆଉ ପହଞ୍ଚିବୁ, ପାଖାପାଖି 4ଟା ହେଇଯିବ। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବା। ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ମାଲକାନଗିରି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଆମେ ଅଟୋ ନେଇକି ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଅଟୋରେ ବସିଲୁ ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ପାଇବା କେତେ। ତ ୟାକୁ ଛାଡ଼ିକି ଯାଇକି ଆସିଲା ପରେ ୟାଙ୍କେ ଏମିତି ଗେଲ ହୁଅନ୍ତି ସୋଫି ଆଉ ମିକି। ଆଶା କରୁଛି ଫ୍ରେଣ୍ଡସ୍, ଆମ ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନେବେ। ତ ବହୁତ ଟାଇଟ୍ ଲାଗୁଛି ଫ୍ରେଣ୍ଡସ୍। ତ ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ରେ। Thank you watching for video. Bye bye.